Guys, welcome to my new vlog. Good morning guys. ତ ଆଜିକା ନୁଆଁଖାଇ, ତ ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର ଆଜ ନୁଆଁଖାଇ ଏ। ତ ସୁଜାତା ୱାର୍ଲଡ ତରଫରୁ ଆପଣମାନଙ୍କୁ ସବୁକୁ ମୋର ନୁଆଁଖାଇ ଜୁହାର। ତ ଇଆଡ଼େ ଏଇଟା ମୁଇଁ ପକଡ଼ି ବନଉଛେ ଗାଇସ୍। ଆଉ ଇଆଡ଼େ ଦେଖ କେତେ ଖାଲି ପ୍ୟାନ୍ ଦେଇ ଦେଇଛେ, ପାନିଆ ହେଇଗଲା। ଆଉ ଇଆଡ଼େ ଏଇଟା ଉଇଲ୍ ରଖିଛେ, ଉଇଲ୍ ଦେମି। ଆଉ ଇଆଡ଼େ ଏଇଟା କ୍ଷୀରି ବନଉଛେ। ତ ଇଆଡ଼େ ଏଇଟା ମୋର୍ ମା ଏଇଟା ପୂଜା କରୁଛେ, ଆର୍ ଇଆଡ଼େ ଏଇଟା ରିତେଶ ବସିଛେ, ଆଉ ମୁଇଁ ବି ପୂଜା କରମି ବୋଲଛେ। ଆଦି। ଏଇ ବାବୁ, ଓ ପୂଜା କରବାରେ ସେ ମାହିରା ପୁରା। ତ ଇଆଡ଼େ ଏଇଟା ମୋର୍ ମା ଚୁଇଲକେ ଫାର୍ଷ୍ଟ ପୂଜା କରୁଛେ, ତ ନୂଆ ଚୁଇଲ, ତ ଇଆଡ଼େ ଏଇଟା ପୂଜା କରୁଛେ। ଆଦି ଫାର୍ଷ୍ଟ ଚୁଇଲକେ ପୂଜା କରସନ୍, ତାରପରେ ଏନ୍ତା କାଠ ଖୁଟ ଜାଲସନ୍ ନୁଆଁଖାଇ ଦିନେ। ଆଦି ଏଇଟା ପିଠା ବନାବା ହାଦି ହେଟା, ଆଉ ଏଇଟା ବିରି ଭାଜବା, ଆଉ ଇଆଡ଼େ ଏଇଟା ଧାନ, ନୂଆ ଧାନ ଭାଜବା ଏଇଟା। ଆଦି ଏଇଟା ଚୁରା କୁଣା ମୁଇଁ ବାଢ଼ି ଦେଇଛେଁ। ଆଉ ଆଦି ଇଆଡ଼େ କେନ୍ତା ଦେଖୁଛି ଇଏ ନାରୀ। ଏଇ ହାଇ ହେଇ, କାଇଁ ଯାଉଛୁ ଏଇ? ଆଉ ହିଆଡ଼େ ହେଟା ମୋର୍ ବାପା ବଇଛନ୍। ଆଉ ଇଆଡ଼େ ଏଇଟା ଆମର ପୂଜା ସଲାନ। ତ ବାଦଲ ବି କରିଦେଲାନ ପୁରା ସବୁଆଡ଼େ। ଆଜି ପାଏନ୍ ବର୍ଷିବା କେନ୍ତା ଯେ କିଏ ଜାନି, ବର୍ଷିବା ହେନ୍ତା ଲାଗଲାନ ତ ସବୁଆଡ଼େ ପୁରା ମେଘ ଖାପି ଦେଲାନ। ଆଉ ନୁଆଁଖାଇ ଭେଟଘାଟ ଦେଖି ହେବା କି ନି କେନ୍ତା କାଣା ଯେ କିଏ ଜାନି, ମତେ ତ ଡାଉଟ୍ ଲାଗଲାନ। ତ ଗଲା ଥର ନୁଆଁଖାଇ ଭେଟଘାଟ ବେଲେ ବି ଏନ୍ତା ଏକା ହେଇଥିଲା, ବେଲେ ପାଏନ୍ ବର୍ଷିଥିଲା ରାତି, ତ ନୁଆଁଖାଇ ଭେଟଘାଟ ବିଲକୁଲ ନାଇଁ ହେଲା। ଆଉ ତାର ଆରକ ଦିନ ଯାଇକି ହେଲା, ବେଲେ ବାସି ଦିନେ, ନୁଆଁଖାଇ ବାସି ଦିନେ ଯାଇକି ନୁଆଁଖାଇ ଭେଟଘାଟ ହେଲା ଗଲା ବର୍ଷ। ତ ଇଥର ବି ହେନ୍ତା କରବା ହେନ୍ତା ଲାଗଲାନ ମତେ। କେନ୍ତା ହଉଛେ କାଣା କାଣା ଯେ ଆପଣଙ୍କୁ ସବୁ ମୁଁ ବ୍ଲଗ୍ରେ ଦେଖଉଛେ। ତ ଆମେ ଏଇଟା ବୁଲି ଯାଉଛୁ ଗାଇସ୍। ଆଦେ ଏଇଟା ଅଛେ ମୋର୍ ସାଙ୍ଗେ ସୀମା। ତ ଆମେ ଏଇଟା ଚାଲୁ ଆଉ ସବୁଆଡ଼େ ଟିକେ ଆଉ ଟିକେ ଜୁହାର ଜୁହାର କରିଦେମୁ, ଆର୍ ତାରପରେ ଆମେ ଯିମୁ ବ୍ରିଜ୍ ଆଡ଼େ ବୁଲି। ଆଦ ଦୁକାନେ ଅଛେ ଆଉ ଦେଖୁଛେ। ଆର୍ ବାବୁ ଡ୍ରେସ୍ ଆର୍ ମୋର୍ ପୁରା ସେମ୍ ସେମ୍ ମ୍ୟାଚିଂ ମ୍ୟାଚିଂ ହେଇଯାଇଛି। କାଇଁ ଗଲୁ ରେ ଆଦି? ତାର ବାପା ସାଙ୍ଗେ କାଣା ଗିନୁଛେ ଆଉ ଝିଅ କହୁଛି। ଇନୁ ଗାଇସ୍ ନ ଅପେରା ହେବା, ବାକି ମୁଇଁ ଥିମି କି ନି କହି ନି ପାରେ। କାଲି ଠାନୁ ଷ୍ଟାର୍ଟ ହେବା, ଆଜି ଷ୍ଟାର୍ଟ ନି ହୁଏ ଆଦି। ତ ଆମେ ଯାଉଛୁ ଗାଇସ୍ ଏଇଟା ବ୍ରିଜ୍ ଆଡ଼େ ଟିକେ ବୁଲି, ସମସ୍ତେ ଯାଉଛୁ ଏଇଟା ଆଦି। ଆଉ ବାଦଲ ପାଗ କରିଦେଇଛେ, ତ ପାଏନ୍ ବର୍ଷିବା ହେନ୍ତା ଲାଗୁଛେ, ପୁରା ବାଦଲ ଇହାଦେ ତକ୍ କରିଛେ ତାଲି। ଆଉ ଅନ୍ଧାର ବି କରି ଆସିଲାନ ସବୁଆଡ଼େ। ମୋର୍ ଭଏସ୍ ଶୁଭୁଛି କି ନି ଯେ, ଗାଡ଼ି ମଟର ହେଲେ କମ୍ ଶୁଭୁଥିବା ସାୟଦ। ଆଉ ଇଆଡ଼େ ମେଘ କେନ୍ତା କରିଛେ ଗାଇସ୍, ପାଏନ୍ ଟିକେ ଟିକେ ବି ପକାଲାନ ଆଦି, ଘଡ଼ ଘଡ଼ ବି କରୁଛେ। ଇଆଡ଼େ କେତେ ସୁନ୍ଦର ଦିଶୁଛେ, ଇଆଡ଼େ ଗ୍ରୀନ୍ ଆର୍ ହ୍ୱାଇଟ୍ ହେଇଛେ। ଆର୍ ଇଟା ଆମେ ବ୍ରିଜ୍ ପାସ୍ ତକ୍ ହେଇଛୁ କି ନେଇଛୁ, ପାଏନ୍ ବର୍ଷା ହେଇଗଲା। ଇଆଡ଼େ ଦେଖ, ସମସ୍ତେ ପୁରା ଦୌଡ଼ୁଛନ୍ ପାଏନ୍ ବର୍ଷାର ଲାଗି। ଆଉ ବ୍ରିଜ୍ ଗାଇସ୍ ଏତେ ଭିଡ଼ ହେଇଥିଲା ନି କହନ, ବହୁତ ଭିଡ଼ ହେଇଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଏତେ ଭିଡ଼ ଦେଖୁଛେଁ ଏଇ ବ୍ରିଜ୍ରେ, ଏତ୍କି ଭିଡ଼ କେବେ ନି ହେଇଥେ। ପୁରା ବହୁତ ସାରା ପାଏନ୍ ବର୍ଷି ଗଲା ନା, ସବୁ ପୁରା ଭିଜି ଗଲୁ ନା, ମୁଇଁ ତ ପୁରା ଅଧା ଭିଜି ଗଲୁ। ବ୍ରିଜ୍ ଆଡ଼େ ବୁଲି ଯାଇଥିନୁ ଗାଇସ୍, ହେଲେ ଅଧା ବାଟୁ ପଲେଇ ଆସିନୁ। ବେଲେ ବ୍ରିଜ୍ ତକ୍ ପାସ୍ ପାସ୍ ଯାଇଥିଲୁ ନ, ହେଲେ ପାଏନ୍ ବର୍ଷା ହେଇଥିଲା। ତ ଫାର୍ଷ୍ଟ ପାଏନ୍ ଟିକେ ବର୍ଷିଲା ତ ଗୋଟେ ଜାଗା ନ ଅଟକିନୁ, ଫିର୍ ଆଗକେ ଟିକେ ଗନୁ, ବ୍ରିଜ୍ ପାଖେ ଦିନ ଫିର୍ ପାଏନ୍ ବର୍ଷି ଦେଲା ବେଲେ ଆର୍ ଯାଇ ନି ପାରିଲୁ, ସିଧା ପଲେଇ ଆସିନୁ। ଆଉ ମୁଇଁ ଦେଖ କେନ୍ତା ଭିଜି ଯାଇଛେ, ବହୁତ ପାଏନ୍ ବର୍ଷା ହେଇଥିଲା। ବାକି ବୁଲି ଯିବାର ବହୁତ ଇଚ୍ଛା ଥିଲା ବ୍ରିଜ୍, ହେଲେ କାଁ କର୍ମା, କିଛି ହେଇ ନି ପାରିଲା। ମର୍ଣ୍ଣିଂ ଗାଇସ୍, ତ ଆଜି ନୁଆଁଖାଇ ବାସି ଦିନ, ତ କାଲି ଆମେ ବ୍ରିଜ୍ ଆଡ଼େ ବୁଲି ଯାଇଥିନୁ ଆଉ ଅଧା ବାଟୁ ପଲେଇ ଆସିନୁ, ବେଲେ ବହୁତ ଜୋର ସେ ପାଏନ୍ ବର୍ଷିଲା। ତ ଘରକେ ଆସିନୁ, ଘରକେ ଆସିଲା ପରେ ପାଏନ୍ ଟିକେ ଛାଡ଼ିଗଲା ବେଲେ କମ୍ କମ୍ ବର୍ଷିଲା। ତାରପରେ 7 ୟା 7:30 ବଜେନୁ ବର୍ଷିଲା ବର୍ଷିଲା କଣ୍ଟିନ୍ୟୁ। ତ ନୁଆଁଖାଇ ଭେଟଘାଟ ହେବା କା ବୋଲି ଭାବୁଥିନି, ନି ଏକା ହେଇପାରିଲା। ତ ଗଲା ବର୍ଷ ଯେନ୍ତା ହେଇଥିଲା, ଏଇ ବର୍ଷ ବି ହେନ୍ତା ଏକା ହେଲା। ଗଲା ବର୍ଷ ବି ହେନ୍ତା ପାଏନ୍ ରାତି ବର୍ଷି ଦେଲା ବେଲେ ନି ହେଇପାରିଲା ନୁଆଁଖାଇ ଭେଟଘାଟ, ଇ ବର୍ଷ ବି ହେନ୍ତା ଏକା ହେଲା। ତ ଇହାଦେ ପାଏନ୍ ବର୍ଷୁଛି, ଇହାଦେ 9 କି 10 ବାଜିଛେ। ତ ପାଏନ୍ ବର୍ଷା ହଉଛେ ତାହେଲେ ଇହାଦେ ବି ନୁଆଁଖାଇ ଭେଟଘାଟ ହେଇପାରବା କି କିଏ ଜାନେ, ମତେ ତ ଫିର୍ ବି ଡାଉଟ୍ ଲାଗୁଛେ। କାଁ ହେଲେ ବୋଲେ ବେଲାକେ ଅଛେ ନୁଆଁଖାଇ ଭେଟଘାଟ, ତ ବେଲାକେ ବେଲେ 12 ବଜେ ଆଡ଼େ କହୁଛନ୍, 12 ବଜେ ଆଡ଼େ ହେବା ବୋଲଛନ୍। ତ ଗଲା ଥର ଏନ୍ତା 12 ବଜେ ବୋଲେ 2-3 ବଜେ ଷ୍ଟାର୍ଟ କଲେ। ତ ଏଇଥରକା କେନ୍ତା ହଉଛି କିଏ ଜାନି ରେ ବୁଆ। ପାଏନ୍ ଖରା କରୁଛେ ଆଉ ଇଆଡ଼େ ଏଇଟା ଖାଲି ପାଏନ୍ ବର୍ଷୁଛେ, ଏକ୍ସେସ୍ ପାଏନ୍ ବର୍ଷୁଛେ, ଛାଡ଼ବାର ନା ହିଁ ନି ନେବାର୍ ପାଏନ୍ ବର୍ଷା। ଆଉ ଇଆଡ଼େ ଖରା ଦେଖୁଛେ, ଏଇଟା କ୍ୟା ପାଏନ୍ ବର୍ଷା ମୁଇଁ ବୁଝି ନି ପାରବାର୍। ଛାଡ଼ବାର ଟିକେ ରେ ବେଲା କି ଛାଡ଼ବାର ନି ଏକା। ତ ଇଆଡ଼େ ଏଇଟା ମୁଇଁ ପୁଟଲ ଭଜା କରୁଛେଁ, ଆଉ ଇଆଡ଼େ ଏଇଟା ଆଜି ପାପଡ଼ ଛାଣି ଦେଇଛେଁ, ଆଉ ଇଆଡ଼େ ଏଇଟା ତରକାରୀ ବନାମି, ଆଉ ଇଆଡ଼େ ଏଇଟା ପାତଲ କାଟି ଦେଇଛେଁ। ତ ଆଜିକା ସୋମବାର ହେ, ତ ସେଥିର୍ ଲାଗି ସବୁ ଭେଜ୍ ହେଇଛେ ଗାଇସ୍, ନନ୍ ଭେଜ୍ ନି ହେଇ। ତ ଆଜି ମାଛ ମାଂସ ଟିକେ ନି ହୁଏ, ତ ସୋମବାର ଦିନେ ଆମେ ନି ଖାଉ, ତ ସେଥିର୍ ଲାଗି। ଆଉ ଇଆଡ଼େ ଏଇଟା ଖରା କରଲାନ ଗାଇସ୍, ଆଉ ଯାହା ବି ହଉ ଖରା କରୁଛି ଟିକେ ଭଲ ଲାଗ୍ବା, ନୁଆଁଖାଇ ପ୍ରୋଗ୍ରାମ ତ ଦେଖି ହେବା। ଆମେ ଯାଉଛୁ ଇହାଦେ ନୁଆଁଖାଇ ଭେଟଘାଟ ଦେଖି ଏଇଟା। ଆଉ 12 ବଜେ ହେବା ବୋଲି କହିଥିଲେ, ହେଲା ଇହାଦେ 2 ବାଜଲାନ, ବହୁତ ଲେଟ୍ ହେଇଗଲାନ ଗାଇସ୍। ତ ଯୋଉ ଦେଖମା ହେନ କେନ୍ତା ହଉଛେ କାଣା କାଣା ଯେ। ଆଉ ପୁରା ଆଗଡ଼େ ଆଗଡ଼େ ଆମର ଆଉ ପୁରା ଦେଖି ଗଲେ ପୁରା ତଲ ଉପରେ ହେଇଗଲାନ ନା ରେ।
ତ ଇଆଡ଼େ ଏଇଟା ଷ୍ଟାର୍ଟ ନି ହେଇଥି ତାର, ଇଆଡ଼େ ଆମେ ଆଘ ପଲେଇ ଯାଇଥିନୁ, ତ ଅଧା ବାଟେ ଅଟକିଥିନୁ, 10 ମିନିଟ୍ ବାଗିର ଅଟକିନୁ, ଆର୍ ତାର୍ ପରେ ଗନୁ। ଆଉ ଇଆଡ଼େ ଏଇଟା ଷ୍ଟେଜରେ ପୂଜା ପାଠ ଚାଲିଥିଲା।
ଏଇଟା ଆମର ବାବୁ ପୁରା ଫୁଲ୍ ମଜା ନଉଛେ ଆର୍ ଡାନ୍ସ କରୁଛେ। ଆଉ ମତେ ପୁରା ବହୁତ ହସା ଲାଗୁଛେ ଦେଖିକରି ତାକେ କେନ୍ତା ନାଚୁଛେ ଯେ। ଆଉ ଯେନ ଗୀତ ବାଜିଲା ବେଲେ ଆମର ବାବୁ ତାର ଅଟକିବାର ନା ନି, ପୁରା ଧୁମ୍ ନାଚସି ନ।
ତ ନୁଆଁଖାଇ ଭେଟଘାଟ ଦେଖିକରି ମୁଇଁ ପଲେଇ ଆସିନ ଘରକେ ଗାଇସ୍। ଆଉ ନୁଆଁଖାଇ ଭେଟଘାଟ ପୁରା ବହୁତ ବଢ଼ିଆ ହେଇଥିଲା। ତ ଆପଣମାନଙ୍କୁ କେନ୍ତା ଲାଗେ କମେଣ୍ଟରେ ଟିକେ ବତାବେ। ମତେ ବହୁତ ବଢ଼ିଆ ଲାଗଲା। ଆଉ କାହାର କାହାର ଆଡ଼େ ପାଏନ୍ ବର୍ଷିଲା ବି କମେଣ୍ଟରେ ବତାବେ। ତ ମୋର ଭିଡ଼ିଓଟା ଏତିକି ଥିଲା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗଲା ତ like, comment, share and subscribe କରିବାକୁ ନାଇଁ ଭୁଲବେ। ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ।